ତା ଦେହରେ ପଇଲେ ତରକାରୀ ନାଲା ହବ, ବୋଉ କହିଲା।
ହଁ।
ସରି ସରି, ବୋଉ କହିଲେ।
ଇଏ ଭାଇ, ପିହୁ ଆସି ଟଙ୍କା ଗୋଟଉଛି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my channel Pihu Sunil Life. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ସକାଳୁ ସକାଳୁ ଉଠି ପଡ଼ିଲି, ଆସିଥିଲି ଟିକେ ଖରା ପାଇବାକୁ। ଆଉ ଆଜି କାହାକୁ ଆଣିବାକୁ ଯାଉଛି, କିଏ ଆସୁଛି, ଆପଣମାନଙ୍କୁ ଚାଲ ଦେଖାଉଛି। ଆଉ ଆମର ତ ଏଇଠି ବାଲି ଚଲା ହେଉଛି। ରାଜା ଏଇଠି ବାଲି ଚଲାଉଛନ୍ତି, କାହିଁକିନା ଘର କାମ ହେବ, ପ୍ଲାଷ୍ଟର ହେବ। ଚାଲ ଯିବା, କ'ଣ କରିବା। ସିଏ ତ ଅଲରେଡ଼ି ପଳେଇ ଆସିବଣି, କାହାକୁ ନେଇକି ଆସିଛି ଚାଲ ମୁଁ ସେୟାର କରୁଛି, ଚାଲ। ସକାଳୁ ସକାଳୁ ପଳେଇ ଆଇଲା ଦେଶୀ ଅଣ୍ଡା। ଦେଶୀ ଅଣ୍ଡା ଖାଇବା ଆଉ। ମୋ ସିଝା ଅଣ୍ଡା ପୁରା ରେଡ଼ି, ଦେଶୀ ଅଣ୍ଡା। ଘରକୁ ପଳେଇ ଆଇଲି। ଘରକୁ କାହିଁ ପଳେଇ ଆଇଲି ନା, ବାହାରେ ମୋତେ ଶୀତ ହେଲା ଜୋରେ, ହେଲା କି ଘରକୁ ପଳେଇ ଆଇଲି। ଇଏ ହେଉଛି ରୁଟି, ଭଜା, ଦେଶୀ ଅଣ୍ଡା। ଖାଇଦେଇକି ତାପରେ ଯିବା, ଆଣିକି ଆସିବା ତାକୁ। ଆଉ ଦେଶୀ ଅଣ୍ଡା ପୁରା ଅଲଗା ପ୍ରକାର। ଦେଶୀ ଅଣ୍ଡା ମାନେ ପୁରା ଛୋଟ ଛୋଟ ହେଇଥିବ, ପୁରା ଜାଣିଦେବେ ଦେଶୀ ଅଣ୍ଡା। ଆଉ ନହେଲେ ମାର୍କେଟରେ ସେମିତି ଫେକ୍ରେ ବିକି ଦେଉଛନ୍ତି। ଯେଉଁ ଏଇ ଅଣ୍ଡା ନେଇକି କେମିତି ଗୋଟେ କଲର୍ କରିଦେଉଛନ୍ତି, ସେ ନାଲି ନାଲି ଦେଖାଉଛି, କିନ୍ତୁ ବଡ଼ ବଡ଼ ହେଇଥିବ। କିନ୍ତୁ ବଡ଼ ବଡ଼ ଅଣ୍ଡା ଜମା ଆଣିବନି, କାହିଁକିନା ଦେଶୀ କୁକୁଡ଼ା ଅଣ୍ଡା ସବୁବେଳେ ଛୋଟ ହିଁ ହେଇଥାଏ। ଓକେ, ମୁଁ ଖାଇଦିଏ, ତାପରେ ଯିବା। ଫାଇନାଲି ମୁଁ ଘରୁ ବାହାରିକି ପଳେଇ ଆସିଲି। ଆଉ ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିଯିବେଣି ମୁଁ କାହାକୁ ଆଣିବାକୁ ଯାଉଛି। ଆଉ ଟିକେ କଥା, ସେ ସବୁବେଳେ ମୋତେ କହେ ତା ଆକ୍ଚୁଆଲି ବସ୍ ଟାଇମ୍ଟା ଯେତିକି, ମୁଁ ସେତିକି ହିସାବରେ ପହଞ୍ଚି ପାରେନି, ମାନେ ପରେ ପହଞ୍ଚେ, ସେ ଓହ୍ଲେଇ ପଡ଼ିଥାଏ। ଆଉ ସେ ମୋତେ ସବୁବେଳେ ହିଁ କହେ, ତମେ ମୋତେ ରାଇଟ୍ ଟାଇମ୍ରେ କେତେବେଳେ ବି ଆଣିବାକୁ ଆସୁନ। ମାନେ ଲଭ୍ କଲା ସମୟରେ ଷ୍ଟେସନରେ ଆସି ବସେନି, ବାହା ହେଲା ପରେ ବସ୍ ଷ୍ଟାଣ୍ଡରେ ବି ଆସି ବସୁଛି। ମୁଁ ତାକୁ କହିଛି କି ଆଜି ଯେମିତି ବି ହେଲେ ତୁ ଆସିବା ପୂର୍ବରୁ ମୁଁ ଯାଇ ପହଞ୍ଚିବି। ଆଉ ସେ କେତେ ଜିନିଷ କ'ଣ ଆଣିଛି ନା, ସେ ୱେଟ୍ ଜିନିଷ ଉଠେଇକି ବି ଏପଟକୁ ଆଣିପାରିବନି। ଚାଲ, ଡେରି କରିବାନି, ଜଲ୍ଦି ଯାଇ ତା ପାଖରେ ପହଞ୍ଚିବା। କ'ଣ ହେଉଛି କ'ଣ ନାହିଁ ମୁଁ ତ ଜାଣିନି, ସିଏ ଆଗ ପହଞ୍ଚୁଛି କି ମୁଁ ଆଗ ପହଞ୍ଚୁଛି। ଚାଲ। ଫାଇନାଲି ଆସିକି ପହଞ୍ଚିଗଲି। ପିହୁର ଫୋନ୍ ଆସିନି, ମାନେ କନଫର୍ମ ସେ ତାଙ୍କ ଗାଡ଼ି ଲାଗିନି। ମୁଁ ଫାଇନାଲି ଆସି ଆଗ ପହଞ୍ଚି ଯାଇଛି। ଚାଲ, ସେପଟକୁ ପଳେଇବା, ଚାଲ। ଫାଇନାଲି ଆସି ମୁଁ ଆସି ପହଞ୍ଚିଛି, ପିହୁ ଆସି ପହଞ୍ଚିଲା। ଆଉ ଅଛି ବ୍ୟାଗ? ଓହୋ। ନା, ସିଏ କହିଥିଲା କି ମୁଁ ଆସି ପହଞ୍ଚି ତମେ କେବେ ପହଞ୍ଚି ପାରିବନି। କ'ଣ ବା ଏତିକ ଜିନିଷ ନେଇକି ପଳେଇ ଆସିଛି, କ'ଣ କରିବି ମୁଁ? ଇଲୋ ବୋପା, ହଁ, ଟିକେ ଟିକେ ଭଲ ହେଇଗଲା। କ'ଣ ଖାଇଦେବା? ମୁଁ ଗାଡ଼ିଟା ନେଇ ଆସିବି ସେପଟୁ ଆଗ।
ଚାଲ, ସେଇପଟକୁ ଆଗେ ଜିନିଷଟା ନେଇ ଚାଲ।
ସେପଟୁ ଜିନିଷ ନେଇଯିବା, ଚାଲ। ଫାଇନାଲ ମୁଁ ଖୁସି ତ, ଆଗ ପହଞ୍ଚିଛି ଆସିକି।
ଏଇଭଳିଆ ପହଞ୍ଚିବ ସବୁବେଳେ ଗୋଟେ ମାନେ ଗଲ୍ଫ୍ରେଣ୍ଡ ଥିଲେ ଅଲଗା କଥା, ସ୍ତ୍ରୀ ହେଲା ପରେ ବି ସେ ସବୁବେଳେ ଲେଟ୍ କରନ୍ତି, ମତେ ରାଗ ଲାଗେ।
ସେ ମତେ
ମାନେ ଆଜି ନ ଆଇଲେ ସିଧା।
ଆଜି ଖୁସି ତ? ଚାଲ, ଆମେ ଟିକେ ଜଳିଖିଆ ଟିକେ ଖାଇଦେଇକି ଯିବା। ଆଉ କ'ଣ ଖାଇବୁ?
ହେଲା।
କ'ଣ କ'ଣ କ'ଣ?
ସିଙ୍ଗଡ଼ା ଆଉ ବରା ଆଉ ପୁରୀ।
ରେଡ଼ି। ପୁର ପଳେଇ ଆସିଲା। ସେଟା ମୋର, ସେଟା ମୋର। ପିହୁର ହେଉଛି ସିଙ୍ଗେଡ଼ା, ବରା, ପୁରୀ। ମୁଁ ତ ଘରୁ ଖାଇକି ଆଇଥିଲି, ତଥାପି ଖାଇଦେବି ଆଉ।
ମୁଁ ଖାଇବି, ତମେ ଛାଡ଼ିବ?
ରେଡ଼ି, ଖାଇଦିଅ, ଯିବା। କେମିତି ଲାଗୁଛି କହ? ମୁଁ ଖାଇକି ଆଇଥିଲି ବା। ରେଡ଼ି। ଆମେ ଯେତେବେଳେ ବି ଆସୁ, ଆମେ ଏଇଠି ହିଁ ଖାଇକି ଯାଉ, ଭଲ ଲାଗେ। ଆଉ ମୋର ତ ବରା ଆଉ ଗୁଲୁଗୁଲା। ତୋ ବୋଉଙ୍କ ଫେଭରାଇଟ୍ ଜିନିଷଟା ମୁଁ ଖାଉଛି। ଖା। ହଉ। ଫାଇନାଲି ଆମ ଖାଇବା ପିଇବା ସରିଗଲା, ଆମେ ପଳେଇ ଆସିଲୁ। ଆଉ ଦେଖ, ଜିନିଷ ସବୁ ଲୋଡ କରିକି ନେଇକି ଯାଉଛି। ସେ କହିଲା ଗୋଟେ ଅଟୋ କରିଦବା। ମୁଁ କହିଲି ନାଇଁ, ଅଟୋ କ'ଣ, ଏଇଥିରେ ପଳେଇବା ହେଲା। ଆମେ ଆମେ ଅଟୋ ହେଇଯିବା, ଏମିତି ଏମିତି ରାସ୍ତାରେ କଥାବାର୍ତ୍ତା ହେଇକି ଯିବା।
ଆମେ ଅଟୋ ହେଇଯିବା।
ଆଉ ଏପଟେ ଗୋଟେ ରୋଡ ଅଛି, ଆଉ ଏପଟେ ଗୋଟେ ରୋଡ ଥିଲା, ସେ ରୋଡରେ ଆମେ ଧୀରେ ଧୀରେ କଥା ହେଇ ହେଇ ଯିବା ଆଉ, ନା କ'ଣ?
Yes.
କେତେ ଜିନିଷ ସବୁ ଲୋଡ କରିକି ଆଣିଛି, କ'ଣ ସବୁ ଆଇଛି ତେବେ?
ଏଥିରେ ପରିବା, ଏଥିରେ ପିଠା, ତମ ଆଗରେ ମୋ ଡ୍ରେସ୍, ଏଥିରେ କୁରୁମା, ବଡ଼ି। ଦେଖିବେନି କଣ ଅଛି?
ହୁଡୁମା ଖାଇବ କିଏ ଭଲ ପାଏ?
କୁନୁ।
ତ ତୋ ପାଇଁ ତ ସବୁ ଆଣିଛି।
ତମ ପାଇଁ ବନ୍ଧାକୋବି ଆଣିଛି।
ଏଇଠୁ ମାଲୋ, କେତେ ଜିନିଷ ଲୋଡ କରିକି ସେ ତାର ବହିଛି। ବସୁଛୁ ଆରାମସେ ବସୁଛୁ?
କି ପିଠା, କି ପିଠା ଯୋଉ?
ଆରେ ବାବା, ବସୁଛୁ ଆରାମସେ ତ? ଚାଲ।
କେତେ ଜୋରେ ବସ୍ତା, ଏଠି ଗୋଟେ ବ୍ୟାଗ, ଏଠି ତଳେ ଗୋଟେ ବ୍ୟାଗ ଅଛି, ଆଗରେ ଗୋଟେ ଧରିଛନ୍ତି।
ଆଗରେ ଗୋଟେ ବ୍ୟାଗ ଅଛି, ମୁଁ ଗୋଟେ ବସ୍ତା, ନିଜେ ନିଜେ ଗୋଟେ ବସ୍ତା ମୁଁ।
ହଁ, ଆଉ ମୁଁ ବି ଗୋଟେ ବସ୍ତା। ଆଉ କଣ କରୁଛ? କିଛି ଆଣିନି ତମ ପାଇଁ, ଯୋଉ ପିଠା ଆଉ ରସଗୋଲା, କାଲାଜାମ ଆଉ ବଡ଼ି ଆଉ ଚୁଡ଼ା ଆଉ କୁରୁମା।
ବୋପା। ଓ, ମୁଁ ତ କାଲି ଖାଇବି ଆଉ ମୁଁ କାଲି
ଆଉ କୋବି ଆଉ ମୋ ବୋଉ ପାଇଁ ସାରୁ, କେତେ କଣ ଅଛି।
ହଉ ଚାଲ ଚାଲ, ଘରକୁ ଚାଲ ଦେଖିବା।
ହଁ, ଗଲି ଦେଖିବା ହେଲା। ଏଠି କଣ ଏତେ ଭିଡ଼? ଏଠି ଫିଷ୍ଟି ହଉଛି ରେ।
ଖାଇଦେଇ ଆସିବୁ।
ଖାଇଦିଏ, ଚାଲ ଖାଇଦେଇ ପଳେଇ ଆସିବା। ଚାଲ।
ଫାଇନାଲି ଆସିକି ଘରେ ପହଞ୍ଚିଗଲୁ।
ଟିକିନା ଆଇଲୁ ଆଜି? ପୁଅକୁ ବାହା କର ଏ ବର୍ଷ।
ସେ ଟିକିନା ହଉଛନ୍ତି।
ପୁଅକୁ ବାହା କରିଦେ।
ଇଏ ଟିକିନା ଆମ ବୋହୁ ବା ଘରକୁ ଯାଇଥିଲା, ଆଉ ଆଇଲା।
ତାଙ୍କୁ ଆଉ ଦେଖାଯାଉନି ସେ ମାଉସୀଙ୍କୁ, ସେଥିପାଇଁ କହୁଛନ୍ତି ୟାକୁ ଟିକିନା ଦେଇ। କଣ କଣ ହଉଛି?
ଆଇଲା ଆଇଲେ ଆମ ବାବୁନି ଆଇଲା।
କୁଆଡ଼େ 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 ଯିବେ? କେତେ ଦିନ ଛାଡ଼ିକି ରହିଥିଲୁ କେମିତି?
3 ଦିନ ବା ମଝିରେ।
ମତେ ମିସ୍ କରିନଥିଲୁ? ମିସ୍ କରିନଥିଲୁ?
ଟାଇମ୍ କାଇଁ, ଝାଡ଼ା ହଉଥିଲା ବା।
ମତେ ନେଇନି, ଏଇ ତାଙ୍କ ଘରେ ଝାଡ଼ା ହଉଛି। ମତେ ନେଲୁନି ବୋଲି ସବୁ ଖାଇଲୁ, ଝାଡ଼ା ଏମିତି ହେଲୁ। ମତେ ଯେତେବେଳେ ନେବୁ ଏଥର ନେଇକି ଯିବୁ। ହଉ ହଉ, ତୁ ବାହାରେ ଯା, ଧୋଇ ଧାଇ ହେଇ ପଡ଼, ଯା।
ଶୋଇପଡ଼ିବି।
ଯା ଧୋଇ ଧାଇ ହ।
ଶୋଇପଡ଼ିବି।
ବସିକି ମାଛ ଭାଜୁଛି, ଚାଲିଛି। ଆଜି ମାଛ ତରକାରୀ ନା କଣ? କଣ କିରେ, ବୋଉ ପଳେଇଲା ଗାଧେଇବାକୁ ଗଲା ନା କଣ? ପିହୁଟି ସବୁ ଆଉ ସବୁ ଆଳୁ ଫାଳୁ ଭାଜିକି ତରକାରୀ ପାଇଁ ବସିଗଲେ। ଆଉ ଚିନି କଣ ଧଇଲେ?
ତା ଦେହରେ ପଇଲେ ତରକାରୀ ନାଲା ହବ, ବୋଉ କହିଲା।
ହଁ।
ସରି ସରି, ବୋଉ କହିଲେ। ମୋ ବୋଉ ଅଭ୍ୟାସ ରହିଯାଇଛି ନା ଥିଲି ଘରେ।
ମାନେ ତାଙ୍କ ଘରକୁ ଯାଇଥିଲା ବୋଲି ଖାଲି ତା ବୋଉ ବୋଉ ହଉଛି। କଣ କରିବେ ଏଇ ପିଲାକୁ କୁହ?
ଢାଳି ପଡିଲା, ଢାଳି ପଡିଲା, ଢାଳି ପଡିଲା।
କଣ ତ ଆଉ ଏଥିରେ କିଛି ନାହିଁ।
ବୋଉ।
ଆରେ କିଛି ନାହିଁ।
ସବୁ ଚା ଢାଳି ପକେଇଲେ।
ନାଇଁ ବୋଉ, ଢାଳି ହେଇନି, ମିଛରେ କହୁଛି।
ଆଉ କଣ ତଳେ ଦେଖିଲ?
କୋଉଠି? ତଳେ?
ପଇଲା ଯା।
ହଁ, ତଳେ ସେ ଅଳ୍ପ ଟିକେ ନା, ଆଉ ସେ ଯାହା ଟିକେ ଢାଳି ହେଇଛି, ଏଟା ମିଛ କଥା ଗୁଡ଼ା କଣ କହୁଛୁ?
ବୋଉ ସବୁ ଢାଳି ପକେଇଲେ ଯା।
ମାନେ ଇଏ ତାଙ୍କ ଘରକୁ ଯାଇଥିଲା, ଆସିକି ଖାଲି ବୋଉ ବୋଉ ତାର ହଉଛି।
ମୁଁ ବୋଉ ବୋଉ କଣ, ମୁଁ କଣ ବୋଉଙ୍କୁ ବୋଉ ଡାକେ ନା? କିନ୍ତୁ ବୋଉଙ୍କୁ ଡାକେ ମୁଁ, ବୋଉ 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 ଡାକେ ଏମିତି।
କଣ କହୁଛୁ? ମୁଁ ତ ବୁଝିପାରୁନି, ଲୋକ କଣ ବୁଝିବେ?
ତମେ କୁହେ ବୋଉଙ୍କୁ ତମେ କୁହେ, ମୋ ବୋଉକୁ ବୋଉକୁ ତମେ କୁହେ ନା।
ଇଏ ହଉଛି କଥା, ଏ ଫରକ। ଏଇ ବା ଏ ପିଲା, ମୁଁ ଆଡ଼େ ଖୋଜୁଛି। ମୁଁ ଭାବିଲି କ'ଣ ରୋଷେଇ ହଉଥିଲା, କୁଆଡ଼େ ଗଲା? ଦେଖିଲା କ'ଣ କରୁଛି ଦେଖ। ଇଏ ଭାଇ, ପିହୁ ଆସି ଟଙ୍କା ଗୋଟଉଛି।
ଗୋଟେ ଟଙ୍କା ଦେଲେ।
ପିହୁ ଆସି ଟଙ୍କା ଗୋଟଉଛି।
ଏଇ ଦେଖୁନ ଆମ ଗୁଆ।
ମାନେ ସେ ଘରକୁ ଯାଇଥିଲା, ଦେଖିଦେଲା ଆସିକି କ'ଣ କହୁଛି, ଆସି ସାଲେମା ପଡ଼ିଛି। କ'ଣ ଭଦ୍ରକରେ ତମ ସାଲେମା କହୁଛ ଆକୁ?
ସାଲମା ସେ ଗୋଟେ ଅଛି ଫଳ ଏଇଭଳିଆ ଦେଖିଛ?
ଓହୋ ହୋ।
ବଢିଆ ଲାଗେ।
ସେ ତାର ଆସିକି ଟଙ୍କା ଗୋଟାରେ ଚଲେଇଛି। ପୁରା ଫୁଲ ହେଇଛି ଆମ ଗଛରେ, ପଡୁଛି ସବୁ। ଆଉ କୋଉଠି କୋଉଠି କରେଣ୍ଟ ମାଇଲା? କୋଉଠି କରେଣ୍ଟ ମାଇଲା?
ଜିମ୍ ଜିମ୍ କେନେ ଗୋଡ଼ ହେଇଗଲା।
କି କଥା, ବେଳେବେଳେ ଗୋଡ଼ କ'ଣ ଏମିତି ଗୋଟେ ପଡ଼ିଯାଏ ଗୋଟେ ଜାଗାରେ କି ହାତ ବାଜିଗଲେ ସେମିତି ଲାଗେନି? କହୁଛି କରେଣ୍ଟ ମାଇଲା, ପାଗଳା କରିଦେବ। 4ଟା ବେଳେ କିଏ ଗୋଟାନ୍ତି ନା ଗାଧୁଆଳେ ରୋଷେଇବାସ ସେଠି ଅଧା ହେଇଛି ନା ସରିଗଲାଣି?
ଆଇଲେ ଗାଧେଇକି।
ରୋଷେଇ ସରିଗଲାଣି?
ବୋଉ ଆଇଲେ ବା ଗାଧେଇକି ରୋଷେଇ କରିବାକୁ, ମୁଁ ପଳେଇ ଆଇଲି ତ।
କାମ କରିବାକୁ?
ମୁଁ ଖାଲି ଟିକେ ବଇଥିଲି, ମାନେ ଯୋଉ କ'ଣ ସେଟା କୁହନ୍ତି, କଡ଼େଇକୁ ଜଗିଥିଲି।
ହଁ, ଆଉ ସବୁ ଉପରେ ଆମର ସବୁ ହେଇଛି। ଆଉ ପୁରା ଦେଖଉଛି ଗୁଆ ଗଛ ଆମର, ଦେଖ ସବୁ ଫୁଲ ହେଇଗଲାଣି। ଆଉ ଅଧେ ଯୋଉଗୁଡ଼ା ସବୁ ପାଚିଗଲାଣି ସେଗୁଡ଼ା ସବୁ ପଡୁଛି। ଆଉ ହଉ, ସେତିକି ଥାଉ, 4ଟା ବେଳେ କେତେବେଳେ ଗୋଟେ ଆସ କାମେକା ଲୋକ ଦେଖ।
ବାପାକୁ ଦେଖେଇବି।
ଇଲୋ ବୋପା, ଖାଇବା ବଢ଼ା ହେଇଗଲା, ମାଛ ତରକାରୀ, ସାଲଡ଼ ରେଡ଼ି।
ଭଜା।
ଆଳୁ ଭଜା, ବିନ୍ ଭଜା।
ରେଡ଼ି, ଖାଇଦେବା। ଖାଅ, ମୁଁ ଖାଉନି, ଖାଏ। ମୁଁ କେମିତି ହେଇଛି?
ତେମେ ଖା।
ମୁଁ କରିଛି, କେମିତି ହେଇଛି ଭୋଗ?
ହସିଲେଣି ଲୋକ, ତମେ କରିଛ। ସେ ମଟନ କରୁଥିଲେ, ହାଣ୍ଡି ଗଡ଼େଇ ପକେଇଥିଲେ, ସବୁ ଦେଖିଛନ୍ତି, ଥାଉ କୁହନା ଆଉ।
ମୁଁ ଯୋଉଟା କରେ ସେଟା ଭଲ ହେଇଥାଏ।
ଅଲଣା ହେଇଛି ନା କଣ ବୋଉ ମାଛ?
ନା, ଠିକ ଠାକ।
ହେଇଛି ନା ପୁଅ?
ତୁ ଅଧିକା ଲୁଣ ଖାଉଛୁ, ଖା।
ପେଟି ପେଟି।
ବୋଉ କିନ୍ତୁ ମଟନଟା ଭଲ କରେ।
ସେଦିନ କରିଥିଲି ଯୋଉ।
ମୁଁ ଚିକେନ ବି ବଢ଼ିଆ କରେ, କିନ୍ତୁ ଜାଣି ଶୁଣିବାକୁ କରୁନି।
ସେଇଆ।